ବ୍ୟାଙ୍କ ସମବାୟ ସମିତିରୁ ଋଣ ଆଣି ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ମନକୁ ବୁଝାଇବା ସହ ଗାଁ ଗାଁରେ ଇନ୍ଦ୍ରକୁ ପୂଜା କରୁଛନ୍ତି। ହେଲେ ଇନ୍ଦ୍ର ଦେବତା ପ୍ରସନ୍ନ ହେଉନାହାନ୍ତି। ଆକାଶରେ ମାଳମାଳ ହୋଇ ବାଦଲ ଭାସୁଥିଲେ ମଧ୍ୟ ବର୍ଷା ହେଉନି। କୃଷି ବିଭାଗ ଆକଳନ ଅନୁଯାୟୀ ଅଗଷ୍ଟ ମାସରେ ହାରାହାରି ବୃଷ୍ଟିପାତ 382.9 ମିଲିମିଟର ହେବା କଥା। ଚଳିତ ବର୍ଷ ଅଗଷ୍ଟ ମାସ ଶେଷ ସୁଦ୍ଧା 144.20 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଅର୍ଥାତ୍ 63% କମ୍ ବର୍ଷା ହୋଇଥିବା ରେକର୍ଡ ହୋଇଛି। ବ୍ଲକର ବିଭିନ୍ନ ପଞ୍ଚାୟତରେ ଧାନ ଗଛ ସବୁ ମରିବାକୁ ବସିଲାଣି। ବିଶେଷ କରି ଭାତଲଇଡ଼ା ପଞ୍ଚାୟତରେ ଅଧିକ କ୍ଷତି ହୋଇଥିବା ଦେଖିବାକୁ ମିଳିଛି। ବ୍ଲକରେ ବିଭିନ୍ନ ପଞ୍ଚାୟତରେ 42ଟି ଉଠା ଜଳସେଚନ ଥିବାବେଳେ ବର୍ତ୍ତମାନ ସେଥିମଧ୍ୟରୁ 16ଟି ଅଚଳ ହୋଇପଡ଼ିଛି। 26ଟି ଉଠା ଜଳସେଚନ ପ୍ରକଳ୍ପରୁ କିଛି ପରିମାଣରେ ଚାଷ ହୋଇଥିବା ଦେଖିବାକୁ ମିଳିଛି।
ଦେଖୁନ୍, ଏଇଟା 20 ଏକର ଖଣ୍ଡେ ଚାଷ କରୁଛି। ସବୁ ଧାନ ଏପରି ହେଇଯାଇଛି ଆଉ ପୁରା ଏଇଟା ଗୋଟେ ମରୁଡ଼ି ଭଳିଆ। ଆଉ ଏବେ ବର୍ଷା ହେଲେ ବି ଆଉ ହେବାର ଚାନ୍ସ ନାହିଁ। ହେଲେ ସୋସାଇଟିରୁ ଲୋନ୍ ଆଣିକି ଚାଷ କରିଛୁଁ। ପୁରା ଆମେ ଋଣଗ୍ରସ୍ତ ହେଇଯାଇଛୁଁ। ସରକାର ଯଦି କିଛି ପଦକ୍ଷେପ ନ ନିଅନ୍ତି, ତେବେ ଆଉ କ'ଣ କରିବା?
ଆଉ ଆଜ୍ଞା, ଫାଷ୍ଟରୁ ଟୋଟାଲି ବର୍ଷା ନାହିଁ। ଏଇ ତ ଦେଖୁଛନ୍ତି ଏ ଅବସ୍ଥା। ଆଉ ବ୍ୟାଙ୍କରୁ, ସୋସାଇଟିରୁ ଲୋନ୍ ଆଣିକି ଚାଷ କରାହେଇଛି। କେମିତି ଇଏ କରାହେବ କିଛି ଭାବି ହେଉନି। ଆମ ଲଇକରା ବ୍ଲକ ଭାତୁଡ଼ା ମାନେ ଟୋଟାଲି ବର୍ଷା ନ କହିଲେ ଚଳେ, ଫାଷ୍ଟରୁ ଆରମ୍ଭ। ଆଜିକି ଦେଖନ୍ତୁ ସାର୍, ହେଇଗଲାଣି ପ୍ରାୟ 3 ମାସ ଖଣ୍ଡେ ହେଇଗଲାଣି। ଏଇଟା ହେଉଛି ଧାନ ଗଛ। ତ ଆପଣ ଦେଖ, ଚିନ୍ତା କରନ୍ତୁ, ଯଦି ପାଣି ଏବେ ହେଲେ ବି ଏ ସାର୍ କ'ଣ ହେବ? ଇଏ ଯେମିତି ଧାନ ସେ ଫାଷ୍ଟରୁ ସେମିତି ହେଇଯାଇଛି। ସରକାର ସେଥିପାଇଁ କିଛି ଭଲ ଷ୍ଟେପ୍ ଯଦି ଉଠାଇଲେ ଆମମାନଙ୍କର କିଛି ଉନ୍ନତି ହୁଅନ୍ତା, ଚାଷୀମାନଙ୍କର, ଆମର ଭାତୁଡ଼ା ଲଇକରା ବ୍ଲକର।
ମୁଁ ଚାଷ 20 ଏକର କରିଛି। ସୋସାଇଟି ବ୍ୟାଙ୍କରୁ ପଇସା ଉଠେଇଛି। ଧାନ ସବୁ ମରିଯାଇଛି। ଆଉ ଧାନ ହେବାର ଆଉ ନା, ପାଣି ବର୍ଷା ହେଉନି, ଧାନ ସବୁ ମରିଯାଇଛି।
ବ୍ଲକରେ ଚଳିତ ବର୍ଷ ମୋଟ 9935 ହେକ୍ଟର ଜମିରେ ଧାନ ଚାଷ ଲକ୍ଷ୍ୟ ରଖିଥିଲା କୃଷି ବିଭାଗ। ବର୍ଷା ଅଭାବରୁ 53 ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଥିବା ବେଳେ 9882 ହେକ୍ଟର ଚାଷ ଜମିରେ ଚାଷ କରାଯାଇଛି। 3804 ହେକ୍ଟର ମାଲ, 3941 ହେକ୍ଟର ବେରନା, 2137 ହେକ୍ଟର ବାହାଲ ଜମିରେ ଚାଷ ହୋଇଛି। ସେଥିମଧ୍ୟରୁ 5580 ହେକ୍ଟର ଜମିରେ ଧାନ ବୁଣା ହୋଇଥିବା ବେଳେ 4302 ହେକ୍ଟର ଜମିରେ ଚଳିତ ବର୍ଷ ଧାନ ରୁଆ ହୋଇଥିବା କହିଛନ୍ତି କୃଷି ଅଧିକାରୀ। ଚଳିତ ବର୍ଷ 63% କମ୍ ବର୍ଷା ହୋଇଥିବା ସହକାରୀ କୃଷି ଅଧିକାରୀ ସ୍ୱୀକାର କରିଛନ୍ତି।
ଏ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ହେତୁରୁ ବିଶେଷ କରି ଧାନ ଚାଷ ରେ କିଛି ଅଞ୍ଚଳରେ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ଗତ ବର୍ଷ ତୁଳନାରେ ଏ ବର୍ଷ ଆମେ କମ୍ ବୃଷ୍ଟିପାତ ପାଇଛୁ। ବର୍ତ୍ତମାନ ଆମେ ଲାଇଫ୍ ସେଭିଂ ଇରିଗେସନ୍ ପାଇଁ ଯେତେ ପ୍ରକାର ଆମର ସାଧନ ଅଛି ଜଳସେଚନର, ସେଇ ଉପରେ ଫୋକସ୍ କରୁଛୁ। ଯେଉଁଟାକୁ ଯେଉଁ ଚାଷ ଅଛି ଧାନ, ତାକୁ କେମିତି ବଞ୍ଚେଇବା, ସେଇଟା ପ୍ରାଥମିକତା ହିସାବରେ କାର୍ଯ୍ୟ କରୁଛୁ।
କରୋନା କଟକଣା ପରେ ସ୍ୱଳ୍ପ ବୃଷ୍ଟି ଚଳିତ ବର୍ଷ ଚାଷୀଙ୍କ ଉପରେ ଦାଉ ସାଧିଛି। ଲଇକେରାରୁ ଭରତ ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।